ଦିନକୁ ଦିନ କରୋନା ତାର କାୟା ବିସ୍ତାର କରୁଥିବାରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରପଞ୍ଚମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ଦାୟିତ୍ୱ ଦେଇଛନ୍ତି। କୁଣ୍ଢେଇ ପଞ୍ଚାୟତର ବାଜପୁର ଗ୍ରାମରେ ଦୁଇ ଜଣଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜନସାଧାରଣଙ୍କ ହିତ ଦୃଷ୍ଟି ରଖି ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ ପଦବୀକୁ ଉପଯୋଗ କରି କୁଣ୍ଢେଇ ପଞ୍ଚାୟତର ସରପଞ୍ଚ ଶୁଭ୍ରଜିତ ମଲ୍ଲ ତାଙ୍କ ପଞ୍ଚାୟତର ବାଜପୁର ମୌଜାର ସମସ୍ତ 9 ଗୋଟି ୱାର୍ଡ ସମେତ 4 ଗୋଟି ପାଟଣାକୁ ଗୁରୁବାର ସନ୍ଧ୍ୟା 6 ଘଟିକା ଠାରୁ ରବିବାର ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାଫଳରେ ଲୋକମାନେ ସଚେତନ ରହିବା ସହିତ ଦୋକାନ ବଜାର ବନ୍ଦ କରି ଘରେ ସୁରକ୍ଷିତ ହୋଇ ରହିପାରିବେ। ତା ସହିତ କାକଟପୁର ବ୍ଲକର ବିଡିଓ ସୁଧୀର ନାୟକ ଲୋକଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି ଯେ ଲୋକମାନେ ଅଯଥା କାମରେ ବାହାରକୁ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ସାର୍, ଆପଣ କିଛି କହିବେ?
ମହାମାରୀ କରୋନା ପାଇଁ ଆମ୍ଭ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବି ପଜିଟିଭ୍ କେସ୍ ବାହାରି ନଥିଲା। ତ ଗତ 3 ଦିନ ତଳେ ପଞ୍ଚାୟତର ବାଜପୁର ରାଜସ୍ୱ ଗ୍ରାମରେ ଦୁଇଟି କରୋନା ପଜିଟିଭ୍ କେସ୍ ଚିହ୍ନଟ ହେଇଛି। ତ ସେ ଦୁଇ ଜଣ ପଜିଟିଭ୍ କେସ୍କୁ ଆମେ ଜଣଙ୍କୁ ପୁରୀ ପଠାଇଛୁ, ଆଉ ଜଣଙ୍କୁ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛୁ। ତ ସେ ଗାଁରେ ସଟ୍ଡାଉନ୍ର 72 ଘଣ୍ଟା ପାଇଁ ଆମେ ସଟ୍ଡାଉନ୍ ବ୍ୟବସ୍ଥା କରୁଛୁ, ଯେଉଁଟାକି ଆସନ୍ତା ଗଲା ଗୁରୁବାର ଦିନ ସନ୍ଧ୍ୟା 6ଟାରୁ ରବିବାର ଦିନ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସଟ୍ଡାଉନ୍ର ବ୍ୟବସ୍ଥା କରୁଛୁ। ସମସ୍ତ ଜନସାଧାରଣ, ସମସ୍ତ ବିଜନେସ୍ ଯେଉଁମାନେ ବେପାରୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବୁ ଯେ ସେମାନେ ସରକାରଙ୍କର ଯେଉଁ କାର୍ଯ୍ୟ ଚାଲିଛି ତାକୁ ସମର୍ଥନ ଜଣାନ୍ତୁ। ଆଉ ମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ତ ପ୍ରତି ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଯାହା, ସେ ସମସ୍ତଙ୍କୁ ମାନିବାକୁ ଅନୁରୋଧ।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।